ଲାଇଟ୍ ଆଣିଛୁ ଆମେ। ହାଇ ଫ୍ରେଣ୍ଡ, ଆଜି ମୁଇଁ ବହୁତ ଦିନ ଉତାରୁ ଏଇଟା ଆମେ ଉପରକେ ଆଇଛେଁ। ଆଉ ଆଜି କାଣା କି ଲାଇଟ୍ ଲଗଉଛନ୍, ଦିୱାଲୀ ଲାଗି ଲାଇଟ୍ ଲଗା ଯାଉଛେ। ଲାଇଟ୍ କେନ୍ତା ଲଗଉଛେ ଯେ ମୁଇଁ ଲାଇଟ୍ ଜଲାଲେ ଦେଖାମି ଆପଣମାନଙ୍କୁ କେନ୍ତା ଦିଶଲା ଯେ। କେନ୍ତା ଲାଇଟ୍ ଖୋଲୁଛନ୍ ଦେଖୁନ୍। हो जाएगा ना? ଏହା ଦେଖା ସଞ୍ଜୁ ବି ଉପରକେ ଆସି ଯାଇଥିଲେ, ଦେଖୁନ୍। कितना अच्छा लग रहा है देखिए। ଦେଖୁନ୍, ଟିକେ ଟେଷ୍ଟ କରୁଥିଲେ ସେନିକା, ବହୁତ ବଢ଼ିଆ ଜଲୁଥିଲା। ସଞ୍ଜୁ କେନ୍ତା ଆସି ଯାଇଛନ୍ ଉପରକେ ଲାଇଟ୍ ଡେକୋରେସନ୍ ଦେଖବାର୍ ଲାଗି, ସେ କେନ୍ତା ଲାଇଟ୍ ଡେକୋରେସନ୍ କରୁଛନ୍ ଯେ। ମୋରଟା ବି ତାଙ୍କର ଫାଟିଛେ, ଷ୍ଟିଚ୍ ପଡ଼ିଛେ, ଲେକିନ୍ ଫିର୍ ବି ଦେଖୁନ୍, ଷ୍ଟିଲ୍ କେନ୍ତା ସେ ଆସିଛନ୍ ଦେଖବାର୍ ଲାଗି।
उसको बोलना कि अपना फूल भी लगा देगा ना।
ହଁ, ଫୁଲ୍ ବି ଲଗେଇଦେବା ଲାଗି କହୁଛନ୍। ଏନେ ଆପଣମାନେ ତ ହିନ୍ଦୀ ବୁଝୁଥିବେ, ଆମର ଏନ୍ତା ଏନେ ଅଧା ଓଡ଼ିଆ ଅଧା ହିନ୍ଦୀ। ଫିର୍ ବି ସେ ଷ୍ଟିଲ୍ ଲାଇଟ୍ ଟେଷ୍ଟିଂ କରୁଛନ୍ ଦେଖବାର୍ ଲାଗି। ବ୍ଲୁ ଆଉ ଗୋଲ୍ଡେନର କମ୍ବିନେସନରେ ଲାଇଟ୍ ଲଗେଇଥିଲୁ, ଦେଖୁନ୍, ଭଲ୍ ଦିଶୁଛେ ନି? ଲାଇଟ୍ ଲଗେଇ ସାରିଲା ଉତାରୁ ଆମେ ପାୱାର ହାଉସ୍ ମାର୍କେଟ ଆସିଥିଲୁ ଫଟକା କିଣବାର୍ ଲାଗି, ଆଉ ପୂଜା ସାମାନ ବି କିଛି ନେବାର୍ ଥିଲା। ଏଇଟା ରାତିର୍ 10 ବାଜିଛେ। ଆଉ ଦେଖୁନ୍, ମାର୍କେଟରେ କେତେ ଭିଡ଼ ଭଡ଼ାକା ଅଛେ ଯେ। ଆଉ ଯେନ୍ସି ଦୁକାନକେ ବି ଦେଖିବେ ତ ଲାଇନ୍ ଲାଗିଥିଲେ। ଆଉ ଏଇଟା ଦେଖୁନ୍, ତୋରଣର ଦୁକାନ ମାନେ ଅଛେ, ବଢ଼ିଆ ଦିଶୁଛେ ନି? ଆଉ ଫଟକା ଦୋକାନ ତ ଦେଖୁନ୍ କେତେ ଲମ୍ବା ଲାଇନ୍, ବାପରେ, କହିଲେ ନାଇଁ ସରେନ। ଏତ୍କି ଲମ୍ବା ଲାଇନ୍ କରିକିରି ଏଛେନ୍କା ମୁଇଁ ଫଟକା ନେଇକି ଯାଉଛେଁ। ଦେଖୁନ୍, ଘରକେ ଯାଇକି ଦେଖାମି ମୁଇଁ କାଣା କାଣା ଫଟକା ନେଲି ଯେ। ଆଉ ଠିକ୍ ଅଛେ, ଫେର୍ ମୁଇଁ ଘରକେ ଯାଇକିରି ଆପଣମାନଙ୍କୁ ଦେଖା କରୁଛେଁ। ଆମ ଫଟକା ଦେଖୁନ୍, କେତେ ସାରା ମାର୍କେଟିଂ ହେଇଯାଇଛେ। ଦିନ ଯାକ ଟାୟାର୍ଡ଼ ହେଇଯାଇଥିଲି ଯେ ରାତିରେ ଆଉ ଡିନର୍ ନାଇଁ ବନେଇନ। ଜୋମାଟୋରୁ ଏଇଟା ଛୋଲେ ଭଟୁରେ ଅର୍ଡ଼ର କରିଦେଇଥିଲି। ଦେଖୁନ୍, ଏଦେ ପାର୍ସଲ୍ ଆସିଯାଇଥିଲା ଛୋଲେ ଭଟୁରେ। ହାଇ ଫ୍ରେଣ୍ଡ, ଦେଖୁନ୍, ପଛାଡ଼େ ଏଇଟା ଆମର ଫୁଲ୍ ଫୁଲା ଧୁଆ ହେଇଛେ, ଧୁଆଇକି ରଖା ହେଇଛେ ଦିୱାଲୀ ଡେକୋରେସନ୍ କରବାର୍ ଲାଗି, ବାହାରେ ଏନ୍ତା ତୋରଣ ଫୋରଣ ଦେବାର୍ ଲାଗି। ଭାବିଲି କି ସାଙ୍ଗେ ସାଙ୍ଗେ ଫଟକା ଫଟକି ଟିକେ ଆଣି ଆସି ବୋଲିକିରି, କାଏଁଥିଲାଗି କି ଫଟକା ବହୁତ ଟାଇମ୍ ଲାଗ୍ସି, ବହୁତ ଭିଡ଼ ହେଇସି। ଦେଖିଲେ ତ ଆପଣମାନେ, ଫଟକା ଦୋକାନରେ ଲାଇନ୍ ଲଗାବାକେ ବି ପଡୁଛେ। ତ ମୁଇଁ ଏ ଦେଖୁନ୍, ଏଇଟା ମୁଇଁ ଏତ୍କି ଫଟକା ଧରିକିରି ଆଇଛେ। ମୁଇଁ କେନ୍ କେନ୍ ଫଟକା ଧରିକି ଘିନଲି ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଚାଲୁନ୍ ଦେଖମା ମୁଇଁ କାଣା କାଣା ଫଟକା ଆଣିଛେଁ ଯେ। ଝୁରଝୁରି, ଆଉ ଏଇଟା 3 ପ୍ୟାକେଟ୍ କୁପି, ଏ କୁପି 3 ପ୍ୟାକେଟ୍। ଆଉ ଏଇଟା ସେ ବମ୍ ନାଇଁ କରସନ୍ କେଁ, ଯେ ସେ କାଁ ବମ୍ ଯେ ଏଇଟା କାଁ କରସନ୍ ଏଇଟା ନାଇଁ ଜାନି। ଏଇଟା ବମ୍ ଗୋଟେ ଏଇଟା ଅଛେ, ଚକ୍ରି, ଆଉ ଏଇଟା ଝିରଝିରି ଟାଇପ୍ର ଏଇଟା ଗୋଟେ, ଆଉ ଏଇଟା ବି ଏଇଟା ଗୋଟେ ଚକ୍ରି ଆଏ। ଆର୍ ସେ କାଁ ଫୁଟେ ଫୁଟେ ଫିକି ଫିକି ଯେ ମାରସନ୍, ଏଇଟା ଗୋଟେ ଟିମଟମ୍, ଏଇଟା ବି ଏଇଟା ଗୋଟେ ଆଣିଛେ। ଏତ୍କିଟା ମୋର୍ ଫଟକାର ମାର୍କେଟିଂ, ଆପଣମାନେ ଦେଖୁନ୍। ଠିକ୍ ଅଛେ, ଫେର୍ ରାତି ବହୁତ ହେଲାନ, ମୁଇଁ ଯାଏସି ଶୁଇସି। ଆଗେ ଦେଖିଲେ ତ କେତେ ମାର୍କେଟରେ ଭିଡ଼ ଥିଲା। ଆଉ ଖାଇବା ଡିନର୍ ଫିନର୍ ତ ସବୁ ସରିଲାନ, ଆମେ ଯାଉଛୁ ଫେର୍ ଶୋଇମୁ। ଠିକ୍ ଅଛି, bye, good night. Hi friend, ଜୁହାର ମା ସମଲେଇ, ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଜି ହଉଛେ ଧନ୍ତେରସ, ତ ଆପଣମାନଙ୍କୁ ହ୍ୟାପି ଧନ୍ତେରସ। ଆଉ ଏଛେନ୍କା ଯାଉଛେ ମୁଇଁ, ମୋର ସବୁ କାମ ଅଲରେଡ଼ି ସରିଗଲାନ। ଏଛେନ୍କା 3 ବାଜିଛେ, ଆଉ ଯାଉଛେ ମୁଇଁ ଏଛେନ୍କା ରଙ୍ଗୋଲି ପକାମି। ଆଉ ଆପଣମାନେ କେନ୍ତା ଧନ୍ତେରସ ସେଲିବ୍ରେଟ୍ କଲେ ଯେ କହିବେ। ରଙ୍ଗୋଲି ଫଙ୍ଗୋଲି ପକାମି, ସନ୍ଧ୍ୟାରେ ଦିଆ ବିଆ ଜଲାମୁ, ଆଉ ବାସ୍ ସେଲିବ୍ରେସନ୍ ଏନ୍ତା ଏକା ମୁଇଁ କରବି। ଆଉ ଯାଏସି ମୁଇଁ ରଙ୍ଗୋଲି ପକାମି ଏଛେନ୍କା। ରଙ୍ଗୋଲି ନେଇକି ଯାଉଛେ ଏଛେନ୍କା ରଙ୍ଗୋଲି ପକାବାର୍ ଲାଗି। ଜଲ୍ଦି ଜଲ୍ଦି ଯାଉଛେ ମୁଇଁ ରଙ୍ଗୋଲି ପକେଇ ଦେସି, ନାଇଁ ତ ଫେର୍ ପଛେକା ମଶା ମାନେ ବହୁତ ପରେଶାନ କରସନ୍, ରଙ୍ଗୋଲି ପକେଇ ନାଇଁ ଦିଅନ୍। ଯାଉଛେ ଜଲ୍ଦି ଜଲ୍ଦି ରଙ୍ଗୋଲି ପକାସି, ଫିର୍ ମୁଇଁ ଆପଣମାନଙ୍କୁ ଟିକେ ଦେର ଉତାରୁ ଦେଖା କରୁଛେ। ଫ୍ରେଣ୍ଡ, ମୋର୍ ରଙ୍ଗୋଲି ବନିଗଲା। ଏଛେନ୍ ଦିଆ ଏତେ ଜଲେଇ ସାରିଲିନ। ଚାଲୁନ୍ ଏଛେନ୍କେ ଏଟାକେ ଆରେଞ୍ଜ କର୍ମା। ଆଉ ଆପଣମାନଙ୍କୁ ଆମର୍ ତରଫରୁ ହ୍ୟାପି ଧନ୍ତେରସ।
ହ୍ୟାପି ଧନ୍ତେରସ।
ଆଉ ଚାଲୁନ୍ ଏଛେନ୍କା ଆରେଞ୍ଜ କର୍ମା। ଘରର ଲାଇଟ୍ ଡେକୋରେସନ୍ ଦେଖୁନ୍, ଭଲ୍ ଲାଗୁଛେ ନି? ରାତିର ଡିନରରେ ଆଉ ବେଶୀ କିଛି ନାଇଁ ବନେଇ, ପରଟା ଆଉ ଚନା ଆଲୁ ତରକାରୀ ଥିଲା। ଏଇଟା ଦେଖୁନ୍। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଦିୱାଲୀ ଆଏ, ତ ଆପଣମାନଙ୍କୁ ହ୍ୟାପି ଦିୱାଲୀ।
ଦିୱାଲୀ ଦିନ ସକାଲୁ ଜଲ୍ଦି ଡେଲି ରୁଟିନ୍ କାମ ଖତମ କରିକିରି ଇଟା ମୁଇଁ ଲଞ୍ଚ ପ୍ରିପାରେସନ୍ କରୁଥିଲି। ଲଞ୍ଚରେ ବନଉଥିଲି ଭେଜିଟେବୁଲ୍ ପୁଲାଉ ଆଉ ତାର୍ ସାଙ୍ଗେ ଫୁଲକୋବି ଆଲୁ ତରକାରୀ। ମୋତେ ଫୁଲକୋବି ଆଲୁ ତରକାରୀ ବହୁତ ଭଲ ଲାଗ୍ସି। ଆଉ ଇଟା ଦେଖୁନ୍, ଚାଉଲ ଆଉ ଭେଜିଟେବୁଲ୍କେ ଭଲସେ ଫ୍ରାଏ କରି ସାରିଲା ଉତାରୁ ଇଟା ଡବଲ୍ କ୍ୱାଣ୍ଟିଟିରେ ପାଣି ଦେଇ ଦେଇଛେଁ। ଆଉ ଇଟା ଦେଖୁନ୍, ଫୁଲକୋବି ଆଲୁ ତରକାରୀ ବି ମୋର୍ ଇଟା ହେଇଯାଇଥିଲା, ପୁଲାଉ ବି ଇଟା ହେଇଯାଇଥିଲା। ଜଲ୍ଦି ଜଲ୍ଦି ଖାଇକିରି ଫେର୍ ରଙ୍ଗୋଲି ପକାବାର ଥିଲା, ପୂଜାର ଖଞ୍ଜା କରବାର ଥିଲା, ବହୁତ ଗୁଡ଼ିଏ କାମ ଥିଲା। ସେଥିଲାଗି ଆଜି ବେଶୀ କିଛି ନାଇଁ ବନେଇନ, ପୁଲାଉ ଆଉ କୋବି ଆଲୁ ତରକାରୀ। ଏଇଟା ଆଜି ଆମ ଲଞ୍ଚ ଆଏ। ଲଞ୍ଚ କରି ସାରିଲା ଉତାରୁ ଏଇଟା ମୁଇଁ ଆମତୋରଣ ଲଗଉଛେଁ। ତିହାର ବାହାର ମାନକେ ଆମତୋରଣ ଟିକେ ଲଗାଲେ ଭଲ ଲାଗ୍ସି ନି। ଆମ୍ ପତା ଲାଗି ଯାଇଥିଲା, ଆଉ ଏଛେନକା ଏଇଟା ମୁଇଁ ଫୁଲ ଲଗଉଛେଁ। ଏଇଟା ବି ଲାଗିଗଲା, ଦେଖୁନ୍, ଭଲ ଲାଗୁଛି ନି?
ହୁଁ।
ଦେଖୁନ୍ କେନ୍ତା ଏଟା ଲଗେଇ ଦେଇ ସାରିଛେ। ଏଇଟା କେନ୍ତା ଦିଶୁଛେ ଯେ କହିବେ, କମେଣ୍ଟ କରିକିରି ଜରୁର କହିବେ। ଆଉ ସଞ୍ଜୁର ଆକ୍ସିଡେଣ୍ଟ ହେଇଯାଇଥିଲା, ହେଥିଲାଗି ବୋଲିକି କିଛି କରବାକେ ମନ ନାଇଁ ଲାଗୁଥିଲା। ଲେକିନ୍ କାଁ କରବେ, ତିହାର ଆଏ, ବର୍ଷ ଯାକର ତିହାର ଆଏ, ତ ଟିକେ ତ ସେଲିବ୍ରେଟ୍ କରବାକେ ପଡ଼ବା। ଏଛେନ୍ ତ ସେ ଟିକେ ବେଟର୍ ବି ଫିଲ୍ କରୁଛନ୍। କେନ୍ତା ଲାଗୁଛେ ତମକୁ ସଞ୍ଜୁ?
ଭଲ ଲାଗୁଛି।
ଆଜି ବିଚରା ସଞ୍ଜୁ ଇନେ ଠିଆ ହେଇଛନ୍, ସଞ୍ଜୁ ଇନେ ଠିଆ ହେଇଛନ୍ ଆଉ ମତେ ସେ ଆସିଷ୍ଟ କରୁଛନ୍। ଆଉ ଚଲୁନ୍, ଇଟା ତ ଲଗା ହେଇଗଲାନ। ଏଛେନିକା ମୁଇଁ ଯାଇସି ରଙ୍ଗୋଲି ବନାମି। ଯାଇସି ଜଲ୍ଦି ଜଲ୍ଦି ରଙ୍ଗୋଲି ପକେଇ ଦେସି। ଟିକେ ଦେର ତାର ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା କରୁଛେଁ। ହେନେ ଲଗେଇ ସାରିଲା ତାରୁ ଏଛେନିକା ଏଟା ମୁଇଁ ଇନେ ଲଗଉଛେଁ। ଦ୍ୱାରବନ୍ଧ ମାନକେ ବି ଫୁଲମାଲା ଲାଗିଗଲା। ଦେଖୁନ୍, ତିହାରଟେ ଆସବାର୍ ଥିଲେ କେତେ ତାର୍ ଖଞ୍ଜା କରବାକେ ପଡ଼୍ସି ନି। ଆଉ ଲଗେଇ ସାରିଲା ତାରୁ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଚାଲୁନ୍ ଏଛେନ୍କା ରଙ୍ଗୋଲି ବନାମା। ଦେଖୁନ୍, ମୋ ରଙ୍ଗୋଲିର ସବୁ ସାମାନ ନେଇକି ଆସିଗଲିନ, ରଙ୍ଗୋଲି ସବୁ ଧରିକି ଆସିଯାଇଛେ। ଏଥିକା ମୁଇଁ ରଙ୍ଗୋଲି ବନାମି। ଏଛେନ୍କା ହଉଛି 4 ବାଜିଲାନ, ଲେକିନ୍ ମତେ ଲାଗୁଛେ ବହୁତ ଟାଇମ୍ ଲାଗ୍ବା ଆଉ ମଛର ବି ମତେ ବହୁତ ପରେଶାନ କରବେ। ରଙ୍ଗୋଲି ବନଉ ବନଉ କେତେ ଟାଇମ୍ ହେଇଗଲାନ। ଫ୍ରେଣ୍ଡ, ଦେଖୁନ୍ ମୋ ରଙ୍ଗୋଲି ଆଉ ଫଟକା ଫଟକି କେନ୍ ଆଡ଼େ ଫୁଟୁଛେ ଯେ ଆୱାଜ ଆସୁଛେ। ଆଡ଼େ ଦେଖୁନ୍ ମୋ ରଙ୍ଗୋଲି। ରଙ୍ଗୋଲି କେନ୍ତା ହେଇଛେ କମେଣ୍ଟ କରିକି ଜରୁର କହିବେ। ତୁଳସୀ ଗଛ ପାଖେ ଏଇଟା ପକେଇଥିଲି ରଙ୍ଗୋଲି ଦେଖୁନ୍। ଆଉ ଏଇଟା ଭିତରର ଯେନ୍ ଗେଟ୍ ଅଛେ ବରଣ୍ଡାର, ସେ ପାଖରୁ ଏଇଟା ଭିତର ବରଣ୍ଡା ତକ୍ ଏଇଟା ଏନ୍ତା ରଙ୍ଗୋଲି ପକେଇଥିଲି। 6 ବାଜିଗଲାନ ରଙ୍ଗୋଲି ପକଉ ପକଉ। ଏଛେନକା ଯାଏସି ବାକି ଭିତରର ତିଆରି କରମି। ଏଛେନକା ଏଠାନେ ଝୁଟି ପକାବାର ବି ଅଛି, ତ ଝୁଟି ଯାଉଛେଁ ପିସା ପୁସି କରମି। ଆଉ ଯାଏସି ପୂଜାର ତିଆରି କରସି। ବହୁତ ଟାଇମ୍ ହେଇଗଲାନ, ଅନ୍ଧାରା ବି ହେଇଗଲାନ। ଆଉ ଦିଆ ବିଆ ଫେର୍ ଜଲାବାର ଅଛି, ବହୁତ କାମ ଅଛି। ଦେଖୁନ୍ ଫ୍ରେଣ୍ଡ, ମୁଇଁ ତିଆରି ହେଇଗଲିନ। ବାସ୍ ଏଛେନକା ପୂଜାପୂଜି କରମି। ଆଉ ବହୁତ ଟାଇମ୍ ଲାଗଲା, ବହୁତ ରଙ୍ଗୋଲି ଟାକି ତ ବହୁତ ଟାଇମ୍ ଲାଗଲା, ବହୁତ ବଡ଼ ରଙ୍ଗୋଲି ବନି ଯାଇଥିଲା। ଆଉ ଦେଖୁନ୍, ଫଟକା ଫଟକିର ଆୱାଜ ବି ଆସିଲାନ, ସମସ୍ତେ ଫଟକା ଫଟକି ଫୁଟେଇ ବସଲେନ। ଆଉ ମୁଇଁ ଯାଏସି ଜଲ୍ଦି ଜଲ୍ଦି ପୂଜାପୂଜି କରସି, ଆଉ ଫେର୍ ଫଟକା ଫଟକି ଫୁଟାମା, ଦିଆ ବିଆ ଲଗାବାର ଅଛି, ବହୁତ କାମ ଅଛି। ପୂଜାପୂଜି କରିସାରିଥିଲି ନ, ଆଉ ଏଛେନକା ଏଇଟା ମୁଇଁ ଦିଆକେ ଆରେଞ୍ଜ କରୁଛେଁ ତେଲ ବତି ଦେଇକିରି। ଆଉ ଚାଲୁନ୍ ଏଛେନକା ଦିଆ ଜଲାମା। Wish you all happy Diwali.
Wish you all happy Diwali.
ଚାଲୁନ୍ ଦିଆ ଆରେଞ୍ଜ କର୍ମା। କେନ୍ତା ଲାଗଲା ମୋର୍ ରଙ୍ଗୋଲି କମେଣ୍ଟ କରିକିରି ଜରୁର କହିବେ। ଭଲ ଦିଶୁଛି ନା ସଞ୍ଜୁ?
ହଁ।
ଦିଆ ବିଆ ତ ଲଗେଇ ସାରିଲିନ, ଆଉ ସେନକା ଯାଏସି ପ୍ରସାଦ ପ୍ରସାଦ ଖାଇକିରି କୁପି କୁପା ଟିକେ ଜଲାମୁ। ଆଉ ମୋତେ ତ ଫଟକାରେ ବହୁତ ଡର ଲାଗ୍ସି, ଲେକିନ୍ ଫିର୍ ବି ସଞ୍ଜୁ ଲଗାବେ କୁପି, ଉଲ୍ଟା ହାତରେ ବି ଲଗେଇ ପାରବେ ସେ, ତ ଲଗାବେ। ଆଉ ଟିକେ ଦେର ତାର ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ କୁପି ଫୁଟାଲା ବେଲକେ। ସଞ୍ଜୁ ଖାଲି କୁପି ଜଲାବେ। ଆଜି ତ ଫଟକା ଫଟକି ସେ ଫଟାସନ୍, ଲେକିନ୍ ଫଟେଇ ନାଇଁ ପାରନ୍ ଏଥର ବୋଲିକି ଖାଲି କୁପିଟା ଟିକେ ଜଲେଇ ଦେବେ। ଆଉ ବର୍ଷ ଯାକର ତିହାର ତ ଟିକେ କିଛି ଜଲାବାକେ ପଡ଼୍ସି। ଆଉ ଠିକ୍ ଅଛି, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଦେର ତାର ଦେଖା କରୁଛେଁ। ମତେ ତ ବହୁତ ଡର ଲାଗ୍ସି, ଫୁଲଝୁରି ଜଲଉଛନ୍ କୁପି ଜଲାବାର୍ ଲାଗି ମତେ ତ ବହୁତ ଡର ଲାଗ୍ସି। ଆଉ ଫଟକାର ଆୱାଜ ମାନେ ଶୁଣୁଥିବେ, ବହୁତ ଜୋରସେ ହଉଛେ, ଦେଖୁନ୍ ଜଲାଲେନ। ଚାଲୁନ୍ ଦେଖମା କେନ୍ତା ଜଲଉଛନ୍ ଯେଟା। ମୁଇଁ ବସ୍ ଦେଖ୍ସି, ମତେ ଫଟକା ଫୁଟାବାକେ ଭଲ୍ ନାଇଁ ଲାଗେ, ଡର ଲାଗ୍ସି।
Happy Diwali.
Wish you all happy Diwali.
Happy Diwali.
Diwali ଦିୱାଳୀ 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 କହିକିରି କେତେ ତାର ଲାଗି ଖଞ୍ଜା କରବାକେ ପଡ଼୍ସି, ମାନେ କେତେ ସାଫ ସୁତର କେତେ କାଣା। ଆଜି ଦିୱାଳୀ ହେଇ ବି ଗଲା, ଆସବାର୍ ଥିଲା ଯେ କେତେ ସୁନ୍ଦର ଲାଗୁଥିଲା ତିହାର ଗୋଟେ ଆସବାର୍ ଅଛି ବୋଲିକିରି। ଏଛେଙ୍କା ତ ଅଛେ ଆହୁରି 2 ଦିନ। ତ ଠିକ୍ ଅଛେ, ଫେର୍ ଏଛେଙ୍କା ଆମର ଫଟକା ଫଟକି ବି ଫୁଟି ସାରିଲାନ। ଆଉ ମୋର୍ ରଙ୍ଗୋଲି କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ ସେୟାର କରିଦେବେ। ଏଛେନକା ବସ୍ ଡିନର୍ ବନା ହେଇଛେ, ଏଛେନ୍ ଖାଇମୁ ଆମେ ବସ୍। ଆଉ ଏଥର ଆମେ ସବୁଥର ମୁଇଁ ଶ୍ୱଶୁରାଲରେ ମୁଇଁ ଦିୱାଳୀ ମନାସି ଫୁଡ଼କରେ, ଲେକିନ୍ ଏଥର କାଣା ସଞ୍ଜୁ ତ ଯେନ୍ତା କହିଥିଲି ଆପଣମାନଙ୍କୁ କି ତାଙ୍କର ଚଲେଇ ନାଇଁ ପାରନ୍ ସେ ଗାଡ଼ି, ତାଙ୍କର ଆକ୍ସିଡେଣ୍ଟ ଲାଗି ବୋଲି ସେ ଗାଡ଼ି ଚଲେଇ ନାଇଁ ପାରବାକେ, ତ ହେଥିଲାଗି ବୋଲି ମୁଇଁ ଏଥର ଶ୍ୱଶୁରାଲ ନାଇଁ ଯାଇ। ତ ଠିକ୍ ଅଛେ, ଫେର୍ ଡିନର୍ କରସୁଁ ଆମେ। ଡିନରରେ ଥିଲା ପୁରୀ, ସେୱେଇ, ଛୋଲେ, ଗୁଲାବଜାମୁନ। ଠିକ୍ ଅଛେ, ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care.